ଦି ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲା। ତାପରେ ଆଉ ମୁଁ କିଛି କହିପାରିବି ନାହିଁ।
ଦୁଷ୍କର୍ମ ପରେ ଝିଅକୁ ପେଟ୍ରୋଲରେ ଜାଳି ଦେଇଥାନ୍ତେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଖସି ଆସିଲା ଝିଅ। ବାପା ଆଗରେ ଆସି ବେହୋସ ହୋଇପଡ଼ିଲା।
ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା, ଝିଅର ଆଉ ଚେତା ନାହିଁ।
ବାରମ୍ବାର ଦୁଷ୍କର୍ମ କଲେ। ଏମିତି ଦୁଷ୍କର୍ମ କଲେ କି ରକ୍ତରେ ଯୁବତୀ ପୁରା ଜୁଡୁବୁଡୁ ହୋଇଗଲେ। ଆଉ ଏହାପରେ ପ୍ରମାଣ ନଷ୍ଟ କରିବା ପାଇଁ ଝିଅକୁ ଜାଳିଦେବାକୁ ଉଦ୍ୟମ କରୁଥିଲେ। ପେଟ୍ରୋଲ ବୋତଲ ଖୋଲି ଯେତେବେଳେ ଢାଳିବାକୁ ଆସିଲେ, ସେତେବେଳେ ସାହସ ଜୁଟାଇ ଖସି ଆସିଲେ ଝିଅ। ବାପା ଆଗରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆସି ବେହୋସ ହୋଇପଡ଼ିଲେ। ହଁ ଆଜ୍ଞା, ରାଜ୍ୟରେ ଏବେ ଦୁଷ୍କର୍ମ ଏବଂ ପେଟ୍ରୋଲ ପକାଇ ଜାଳିଦେବା ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏବେ ଏବେ ଜଣେ ଯୁବତୀଙ୍କୁ ଦୁର୍ବୃତ୍ତମାନେ ବାରମ୍ବାର ଦୁଷ୍କର୍ମ କରିବା ପରେ ଯୁବତୀଙ୍କୁ ଜାଳିଦେବା ପାଇଁ ଉଦ୍ୟମ କରିଥିଲେ। ହେଲେ ସୁଯୋଗ ପାଇ ଖସି ଆସିଥିଲେ ପୀଡ଼ିତା ଜଣକ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଁଳା ପଞ୍ଚାୟତର ଚାନ୍ଦଗଡ଼ ଗାଁରେ। ପୀଡ଼ିତା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାପାଙ୍କୁ ସବୁ କଥା କହି ବେହୋସ ହୋଇଯାଇଥିଲେ। ଶୁଣନ୍ତୁ ବାପା ଜଣକ କ'ଣ କହୁଛନ୍ତି।
ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବି ନାଇଁ, ନା ଯିବା ଆସିବା ଆମ ଘରୁ ନା ଚାଲ। ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ ଆଇବି, ଲୋକରେ ଘରେ ଯିବା ପଳେଇ। ଏତିକି କହିବା ଭିତରେ ପଛରେ ଦି ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲା। ତାପରେ ଆଉ ମୁଁ କିଛି କହିପାରିବି ନାହିଁ।
ବାପାର ଛାତି ସହୁନାହିଁ। ବାପା ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଝିଅର ଅବସ୍ଥା କଥା କହି ହେଙ୍କା ଉଠାଇ କାନ୍ଦୁଛନ୍ତି ବାପା ଜଣକ। କେମିତି ବା ସହିବେ? ଯେଉଁ ଝିଅକୁ ସ୍ନେହ ମମତାର ସହ ପାଳିଥିଲେ, ସେଇ ଝିଅକୁ ଆଜି ଦୁର୍ବୃତ୍ତମାନେ ଝୁଣି ଝୁଣି ଖାଇ ପକାଇଛନ୍ତି। ସୂଚନା ମୁତାବିକ ପୀଡ଼ିତା ଜଣକ ତାଙ୍କ ସାଙ୍ଗଙ୍କ ଜନ୍ମଦିନକୁ ଯାଇଥିଲେ। ସେଠାରେ କେକ୍ କଟା ସରିବା ପରେ ଅନ୍ୟ ଜଣେ ସାଙ୍ଗ ପୀଡ଼ିତାଙ୍କୁ ତାଙ୍କ ଘରକୁ ଯିବା ପାଇଁ କହିଥିଲେ। ଆଉ ଯେତେବେଳେ ପୀଡ଼ିତା ଜଣକ ଯାଉଥିଲେ, ଠିକ୍ ସେତିକି ବେଳେ ତିନି ଜଣ ଦୁର୍ବୃତ୍ତ ପୀଡ଼ିତାଙ୍କ ପଛପଟୁ ଜଙ୍ଗଲକୁ ଉଠାଇ ନେଇ ବାରମ୍ବାର ଦୁଷ୍କର୍ମ କରିବାକୁ ଲାଗିଥିଲେ। ହାତ ଗୋଡ଼ ଧରି ମୁହଁ ବନ୍ଦ କରି ଦୁଷ୍କର୍ମ କରି ଚାଲିଥିଲେ। ଏହାପରେ ପୀଡ଼ିତା ଜଣକ କୌଣସି ମତେ ଖସି ଆସିବା ପରେ ଦୌଡ଼ି ଦୌଡ଼ି ବାପାଙ୍କ ଆଗରେ ବେହୋସ ହୋଇଯାଇଥିଲେ। ପୀଡ଼ିତାଙ୍କର ଡ୍ରେସ୍ ପୁରା ରକ୍ତରେ ଭିଜି ଯାଇଥିଲା। ଭୟରେ ଥରୁଥିଲେ ପୀଡ଼ିତା ଜଣକ।
କହିଲା, ଭାଇ ଟିକେ ଆସ ଯିବା ଥାନାକୁ। ମୁଁ ତା ସାଙ୍ଗରେ ଥାନାକୁ ଯାଇଥିଲି। ଶୁଣିଲି ଯେ ତା ଝିଅକୁ କାହାର ଗାଁରେ କ'ଣ ବାର୍ଥଡେ ଫାର୍ଡେ ହଉଥିଲା, ସେ ସେଠି ଯାଇଥିଲା। ଆଉ ଜଣେ ଝିଅ ତାକୁ ଡାକିକିରି ନେଇ ବା ତା ଘରକୁ ଡାକି ନେବା ଅବସ୍ଥାରେ ଆଉ ଦି ଜଣ ପୁଅ ତା ମୁହଁରେ ଗାମୁଛା ପକାଇ ଦୁଷ୍କର୍ମ କାମ କରିଛନ୍ତି, ଯାହା ଫଳରେ ସେ ଝିଅ ଦୌଡ଼ିକିରି ଆସି ତାଙ୍କ ଘରେ ଭେଁ ଭେଁ କାନ୍ଦୁଛି। ଦେଖିଲା ବେଳକୁ ତାର ବ୍ଲିଡ଼ିଂ ହଉଥିଲା। ତା ବାପା ମା ଆଣିକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛନ୍ତି।
ଏ ବାବଦରେ ପୀଡ଼ିତାଙ୍କ ବାପା ସଦର ଥାନାରେ ଏତଲା ଦେବା ପରେ ସଦର ପୋଲିସ ତଦନ୍ତ ଚଳାଇଛି। ଦୁଷ୍କର୍ମ ଅଭିଯୁକ୍ତମାନଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ଯୁବତୀଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତଙ୍କର ମୋବାଇଲ ଫୋନ୍ ପୋଲିସ ହାତରେ ଲାଗିବା ସହ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।